ବିକେ ପାଣ୍ଡିଆନଙ୍କୁ ମିଳିଛି ନୂଆ ଦାୟିତ୍ୱ। 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି, ଯାହାକୁ ସ୍ୱାଗତ କରିଛନ୍ତି ପୁରୀ ସେବାୟତ। ପ୍ରତି ଶନିବାର ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ପାଣ୍ଡିଆନ। ତେଣୁ ମହାପ୍ରଭୁଙ୍କୁ ଆଶୀର୍ବାଦରୁ ବିକେ ପାଣ୍ଡିଆନଙ୍କୁ ଏଭଳି ନୂଆ ନିଯୁକ୍ତି ମିଳିଛି ବୋଲି କହିଛନ୍ତି ସେବାୟତ।
ଆପଣ କହିଲେ ପାଣ୍ଡିଆନ ସାର୍ଙ୍କ କଥା, ସିଏ ମଧ୍ୟ ଜଗନ୍ନାଥ ପ୍ରେମୀ। ସେ ପ୍ରତ୍ୟେକ ଶନିବାରରେ ସସ୍ତ୍ରିକ ଆସିକରି ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥାନ୍ତି। ବୋଧେ ଏହି କାରଣରୁ ଏଡ଼େ ବଡ଼ ପାହ୍ୟାରେ ସିଏ ବସିଛନ୍ତି ଏବଂ ରାଜା ଇନ୍ଦ୍ର ସଚିପତି ମାନେ ମଧ୍ୟ, ସମସ୍ତ ଶଙ୍କର ମହାଦେବ, ଦେବଦେବ ମହାଦେବ ମଧ୍ୟ ତାଙ୍କ ପଦରେ ଅଧିଷ୍ଠିତ କିପରି ରହିବେ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ଗରୁଡ଼ ସ୍ତମ୍ଭ ପଛ ଆଡ଼ୁ ଠିଆ ହେଇ ଦଣ୍ଡାୟମାନ ହେଇ ସବୁବେଳେ ନିଜର ପ୍ରାର୍ଥନା କରିଥାନ୍ତି। ତେଣୁ ସେ ମହାପ୍ରଭୁ ସିଏ ତାଙ୍କ ଇଚ୍ଛାମୟ, ସିଏ ନିଶ୍ଚିତ ଭାବରେ କିଛି ଆମ ଉତ୍କଳର ବା ଶ୍ରୀକ୍ଷେତ୍ରର ଉନ୍ନତି ଚାହୁଁଥିବେ। ତେଣୁ ତାଙ୍କୁ ମଧ୍ୟ ସେଭଳି ଅଧିକାର ପ୍ରଦାନ କରିଛନ୍ତି। ଯାହା କାଳିଆ ସାଆନ୍ତଙ୍କର ଇଚ୍ଛା ତାହା ହିଁ ପରିପୂର୍ଣ୍ଣ ହଉ, ଏହା ହିଁ ତାଙ୍କ ପାଦ ପଦ୍ମରେ ଆମେ କାମନା କରିବା।
ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କ୍ରୀଡ଼ା ହେଉ, ସଂସ୍କୃତି ହେଉ, ପ୍ରତ୍ୟେକ କ୍ଷେତ୍ରରେ ନିଜେ 5T ସଚିବ ଆସିକିରି ଗ୍ରିଭାନ୍ସ କଲେକ୍ସନ୍ କରି ତାର ସଲ୍ଭ କରିବା ଓଡ଼ିଶା ପାଇଁ ନିଶ୍ଚିତ ଏକ ଶୁଭ ଲକ୍ଷଣ। ଆହୁରି ଓଡ଼ିଶା ଆଗକୁ ଯିବ। ଆମେ ନିଶ୍ଚିତ ଭାବେ ଆଜି ବିଜୟା ଦଶମୀରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ଏ ରାସ୍ତାରେ ଆହୁରି ସାହା ହୁଅନ୍ତୁ ବା ଆଶୀର୍ବାଦ କରନ୍ତୁ। ଓଡ଼ିଶାକୁ ସେ ନିଶ୍ଚିତ ଭାବେ ଆହୁରି ଆଗକୁ ନେଇ
ପୁରୀ ଲୋକ ହିସାବରେ କହିବା, ପୁରୀର ପରିକ୍ରମା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା, ତାକୁ ସୁଚାରୁ ରୂପେ କିଭଳି ଭାବରେ ସୁନ୍ଦର ରୂପେ ସୁସଜ୍ଜିତ କରିବା ତାଙ୍କର ପ୍ରଥମ ଉଦ୍ଦେଶ୍ୟ। କାରଣ ମହାପ୍ରଭୁଙ୍କର ପ୍ରଥମ ପରମ ଭକ୍ତ ରୂପେ ମୁଖ୍ୟମନ୍ତ୍ରୀଙ୍କର ସେ ପ୍ରତିନିଧି ରୂପେ କାର୍ଯ୍ୟ କରୁଛନ୍ତି। ଯେମିତି କହିବା, ପ୍ରତ୍ୟେକ ସମୟରେ ସେ ପୁରୀ ଗସ୍ତ କରି ମହାପ୍ରଭୁଙ୍କ ଦର୍ଶନ ସହିତ କାର୍ଯ୍ୟର ତଦାରଖ କରୁଛନ୍ତି। ଆମେ ଆଶା କରୁଛୁ ଓଡ଼ିଶାର ଉନ୍ନତି ପଥରେ ସେ ସଦାବେଳେ ଅଛନ୍ତି।